ବର୍ତ୍ତମାନ ଆରମ୍ଭ କଲୁ। ଆଉ ଆମକୁ ଦେଖନ୍ତୁ, ହାଡ଼ି ଭାଇକି ଦେଖନ୍ତୁ, ସେ ତାଙ୍କର ଖାଇ ଚାଲିଛନ୍ତି, ଟେଷ୍ଟ କରୁଛି, କାରଣ ମିସ୍ତ୍ରିଆ ଲୋକ, ଟେଷ୍ଟ। ଆଉ ସାମଲ ବାବୁ ତ ଆମର ପାଇକାରୀ ଲୋକ, ପୁଛା ପକେଇଛି ବେକରେ। ଜୟ ଜଗନ୍ନାଥ। ଆରମ୍ଭ କଲୁ ଖାଇବା। ଆସନ୍ତୁ, ଆପଣମାନେ ବି ଆମ ସହିତ ଟେଷ୍ଟ କରନ୍ତୁ। ଜଙ୍ଗଲରେ ବସିଛୁ, ଜଙ୍ଗଲ ଭୋଜି ଆଜି, ଲିପା କମ୍ପାନୀ ଷ୍ଟାଫ୍। ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ, ସୁରେନ୍ଦ୍ର ଭାଇ କି ସୁଶୀଳ ଭାଇ ଗ୍ୟାସ୍ ଦାୟିତ୍ୱ। ବର୍ତ୍ତମାନ ଆମର ସୁଶୀଳ ଭାଇ କି ସୁରେଶ ଭାଇ ରୋଷେଇ ଦାୟିତ୍ୱ। ବର୍ତ୍ତମାନ ଚୁଲା ଷ୍ଟାର୍ଟ କଲେ।
ପାରିବେନି ଧର ତମେ।
ଅଗ୍ନିକି ଲଗେଇଦେଲେ, ପାଣି ଢାଳୁଛନ୍ତି ଭାତ ବସେଇବା ପାଇଁ। ଆଉ ଭାଇକି ତ ଦେଖ, ଆମର ଚିକେନ୍ ବାହାର କରିକିନି ପୁଣି କଟା ବଛାରେ ଲାଗିବେ, କାରଣ ପକୋଡ଼ା ଛଣା ହେବ ନା। ତେଣୁକରି ଏଠି ଆପଣମାନେ ଦେଖନ୍ତୁ, ଯେଉଁ ଭାଇର ଯାହା ଦାୟିତ୍ୱ, ସୁଚାରୁ ରୂପେ ନିଜ ନିଜ ଦାୟିତ୍ୱ ତୁଲାଉଛନ୍ତି। ତେଣୁକରି ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିଯିବା, ଏକାଠି ସାଥୀ ଭୋଜି କରିବା ଆଉ ସଣ୍ଡେକୁ ଫଣ୍ଡେରେ ବନେଇଦେବା। ତେଣୁକରି ଭାଇମାନଙ୍କର ସହଯୋଗରେ, ସାହାଯ୍ୟରେ ଆଜି ଆମେ ସୁନ୍ଦର ଭାବରେ ଚିକେନ୍ ପକୋଡ଼ା ଦୁଇଟା ଆଉ ଚିକେନ୍ କଷା, ତା ସହିତ ଭାତ, ସାଧା ସିଧା ହିସାବରେ। ଆଉ ଯେହେତୁ ଆମର ଭାଇ ଲିପା କମ୍ପାନୀ ଆମେ, ତେଣୁକରି ଛୁଟି ପାଇଲୁ ଟିକେ, ନିଶ୍ଚିନ୍ତ ଭାବରେ ଭୋଜି କରୁଛୁ। ଆଉ ସୁରେଶ ଭାଇ ତ ଭାତ ଦାୟିତ୍ୱରେ, ଇଏ ତ ଭାଇ ଆମର ଚିକେନ୍ କାଟା ଚାଲିଛି, ଛୋଟ ଛୋଟ ପିସ୍ କରୁଛନ୍ତି, କାଳେ ବଡ଼ ପିସ୍ କରିଦେଲେ ପାଇବନି। ଛୋଟିଆ ଛୋଟିଆ ପିସ୍ କଲେ ସମସ୍ତଙ୍କୁ ଚାଉଳ ଲୋକ, ଲେଟ୍ କରନି।
କହିଲି ମୋ ଆଇଡ଼ିରେ ପଡ଼ିବ ଯେ ମୁଁ ଭାଇରାଲ ହେବି।
ଆଉ ତମେ ଏତେ ଲେଟ୍ କରୁଛ, ଆଉ ଏଠି ନୂଆ ବୋହୂ ଭଳିଆ ହେଲେ ହେବନି।
ୱାଇଫ କଣ ହେଇଥା ଗୋଟେ।
ମଲା, ତାକୁ ବାଛି ବୁଛାକିନି ଆଉ ସଜେଇ ସୁଜାକିନି ନ ଲଗେଇଲେ ହବ କି? ବାଗେଇକିନି ପକା। ହଁ, ଦେଖ, ହାତ ପୋଡ଼ିଯିବ ନହେଲେ। ଦେଖନ୍ତୁ ଭାଇମାନେ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ନିଜ ହିସାବରେ ନିଜେ ସମସ୍ତେ ଯଦି ନିଜ ଦାୟିତ୍ୱ ଆମେ ତୁଲେଇବା ନା, ନିଶ୍ଚିନ୍ତ ଭାବରେ ଆମ ପରିବାର ସହିତ, ଆମ ଗ୍ରାମ ସହିତ ଆମର ସମସ୍ତଙ୍କର ମଙ୍ଗଳ ହେବ। ତେଣୁକରି ଯେତେବେଳେ ବି ଯେଉଁ କାମ କଲେ, ଏକାଠି ମିଳିମିଶି କାମ କରିବା ସହିତ ନିଜ କାମ ନିଜେ କରିବାଟା ସୁନ୍ଦର ଲାଗେ, ଖୁସି ବି ଲାଗେ। ଦେଖନ୍ତୁ, ସେ ଭାଇ ଗୋଳେଇ ଦେଲେ, ପକେଇଦେଲେ, ଆଉ କି ବାଗରେ ପକଉଛି ମୋ ଭାଇ। ଦେଖ ଦେଖ, କେମିତି ନାଲିଆ ଟକ୍ ଟକ୍ କଲେନି। ଆମର ଚିକେନ ପକୋଡ଼ାଟା ଟିକେ ନ ସିଝିଲେ ଭଲ ଲାଗିବନି ନା। କ'ଣ ସୁରେଶ ଭାଇ, ବାଗେଇକିନି ଟିକେ ବନେଇଦବ। ଯାହା କରୁଛ ଆଉ ତମେ ତ କରୁଛ, ତମେ ତ ସବୁ କରିବ, ଆମେ କିଆଁ କରିବୁ ଯେ? କି ଟେଷ୍ଟ ମ! ହଉ, ଆପଣମାନେ ବି ଆସନ୍ତୁ, ଦେଖିବା, ଚକାଚୁକି କରିବା। ଜୟ ଜଗନ୍ନାଥ ଭାଇ।
ଗୋଟେ ଚାରି।
ଗୋଟେ ଚାରି।
ଆଉ
ନୀଳମଣି କୋଦା ହେବ ଯାଇ ସାରିବନି।
ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ, ମୁଁ ଆଇଲା ବେଳକୁ ଆମ ଷ୍ଟାଫ୍ ସମସ୍ତେ କିଏ ପାମ୍ପଡ଼ ଖାଇଲାନି ତ କିଏ କୁରକୁରି ଖାଇଲାନି। ହେଲା ଭାଇମାନେ, ଦେଖନ୍ତୁ, ସବୁ ମିସ୍ତ୍ରୀ, ମିସ୍ତ୍ରୀ, ହେଡ଼ ମିସ୍ତ୍ରୀ, ରାଜମିସ୍ତ୍ରୀ, ସବୁ ଭାଇମାନେ ଆମର ଚଲେଇଛନ୍ତି। ଆଉ ବର୍ତ୍ତମାନ ଆମର ସୁଶୀଳ ଭାଇ ପକୋଡ଼ା ଚାଖୁଛନ୍ତି। ଭଲ ହେଇଛି ପକୋଡ଼ାଟା? ଧନ୍ୟବାଦ। ଆମର ପକୋଡ଼ା ରୋଷେଇଆ ମିସ୍ତ୍ରୀ କିଏ ଥିଲେ? ସୁରେଶ ଭାଇ। ନିଜେ ଚାଖିଲ, ଟେଷ୍ଟ ଅଛି ତାହେଲେ। ତାହେଲେ ଆମର ବଡ଼ ଭାଇ, ଆମର ବଡ଼ ଗୁରୁ ହାଡ଼ି ଭାଇଙ୍କର ଡ୍ୟୁଟି କ'ଣ? ସେ ଚିକେନ କଷିବେ। ବର୍ତ୍ତମାନ ଚିକା କଷା ଷ୍ଟାର୍ଟ ହେଲା। ଆମର ହାଡ଼ି ଭାଇ ବର୍ତ୍ତମାନ ଚିକେନ କଷା ଆରମ୍ଭ କଲେ। ବର୍ତ୍ତମାନ ଆମେ ଟିକେ ଦେଖିବା ଚିକେନ କଷାଟା କେଉଁ ଷ୍ଟାଇଲର କରୁଛନ୍ତି। ଆଉ ଆପଣମାନେ ବି ଟିକେ ଦେଖିବେ, ଶୁଣିବେ। ଆଉ ଚିକେନ ଯଦି ଭଲ ଲାଗିଲା, ଆପଣ ଏଇ ଷ୍ଟାଇଲର ବି ରୋଷେଇ କଲେ ଆପଣଙ୍କ ପରିବାରକୁ ବି ଶାନ୍ତିରେ ଖାଇବାକୁ ଦେଇପାରିବେ। ଆଚ୍ଛା, ଟିକେ ଆମର ବଡ଼ ଭାଇ ହାଡ଼ି ଭାଇକି ପଚାରି, କ'ଣ ଫାଷ୍ଟ ପକେଇଲେ ଆଜ୍ଞା?
ତେଲ, ତେଲ ପରେ ଲଙ୍କା, ଲଙ୍କା ପରେ ପିଆଜ।
ଆଚ୍ଛା, ପିଆଜକୁ ପୁଣି ବର୍ତ୍ତମାନ ଖରଡ଼ା ଚାଲିଛି।
ଖରଡ଼ା ଚାଲିଛି।
ଆଚ୍ଛା, କେତେ ପର୍ଯ୍ୟନ୍ତ ଏଇଟା ଖରଡ଼ିବାକୁ ପଡ଼ିବ?
ଅଧା ଘଣ୍ଟା।
ଅଧା ଘଣ୍ଟା।
ପିଆଜ ଲାଲ ହେବା ପର୍ଯ୍ୟନ୍ତ।
ଆଚ୍ଛା, ଠିକ୍ ଅଛି, ଟେଷ୍ଟ ହେବ। ଆଉ ରସୁଣଟା ଗୋଟା ଛଡ଼ା ହେଇଛି ବୋଧେ ଆଉ?
ନାଇଁ, ରସୁଣ।
ଅଦା ରସୁଣ ପଡ଼ିବ।
ଆଚ୍ଛା, ନା ଦେଖାଗଲା ତାର ଗୋଟେ ଗୋଟେ ରସୁଣ ଭଳିଆ ଲାଗିଲା।
ଦେଲେ ଆମେ ଯାଇକିନି ସବୁ।
ସୁରେଶ ଭାଇ ଅଦା ରସୁଣ ପେଷ୍ଟ ଢାଳିଲେ, କାରଣ ହାଡ଼ି ଭାଇକି ଆମର ସୁରେଶ ଭାଇ ଫୁଲ୍ ଦମରେ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁକରି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆଉ ସୁଶୀଳ ଭାଇ କି ସାମନ୍ତ ଭାଇ ଆଉ ଆମର ସୁରେନ୍ଦ୍ର ଭାଇ ଭିତରେ ତ ବହୁତ ସାଙ୍ଗରେ ଫୋନରେ କଥା ହେଉଛନ୍ତି। ତେଣୁକରି ଆପଣମାନେ ବି ଏଠି ଟିକେ ଅନୁଭବ କରନ୍ତୁ, ଭାଇଚାରାର ସମ୍ପର୍କକୁ ଦେଖନ୍ତୁ। ଆଉ ଟିକେ ପାଣି ମିଶାଇ ଦେଲେ, କହିଲେ ପାଣିଚିଆ ପାଣିଚିଆ ନାଗିବ ନହେଲେ। ବହୁତ ବଢ଼ିଆ। ନାଇଁ, ଛିଙ୍କ ଆଇଲାନି ମାନେ ଟେଷ୍ଟ ପୁରା ଫୁଲ୍ ହବ। କ'ଣ ଆଜ୍ଞା କହୁଛନ୍ତି? ଠିକ୍। ମସଲା ପୁରା କଡ଼କଡ଼ା ହେଇସାରିଲାନେ, ପୁରା ଟାଇଟ୍ ହେଇସାରିଲାନେ। ବର୍ତ୍ତମାନ ହାଲକା ଏଥିରେ ଟିକେ କ'ଣ ଦରକାର ହେଉଛି ନନା? ପାଣି ଟିକେ ଦରକାର ହେଉଛି। ଆଉ ତାଙ୍କ ଶିଷ୍ୟ ତ ପାଖେ ପାଖେ ଆମର ସୁଶୀଳ ଭାଇ ଅଛନ୍ତି, ଯେତେବେଳେ ଯାହା ଦରକାର ହେଲେ ସାଙ୍ଗେ ସାଙ୍ଗେ ବଢ଼େଇ ଦେଉଛନ୍ତି, କାରଣ ଗୁରୁ ଶିଷ୍ୟ ଦମଦାର ରୋଷେଇ କରୁଛନ୍ତି। ଆহ, କି ଟେଷ୍ଟ ମ, ବାସ୍ନାରେ ବାରି ହେଇଯାଉଛି। ସୁନ୍ଦର ଭାବରେ ଆମର ଚିକେନକୁ ପ୍ରସ୍ତୁତ କରୁଛନ୍ତି। କେମିତି ଚିକେନଟା ଆମର ଟେଷ୍ଟ ରହିବ, ସେଥିପାଇଁ ସମସ୍ତେ ଭାଇମାନଙ୍କର ହାତରେ ହାତ ମିଶାଇ କାମ କରୁଛନ୍ତି। ଦେଖିବା କ'ଣ ସବୁ ପକାଉଛନ୍ତି ପୁଣି ଥରେ।
ଚିକେନ ମସଲା, ହଳଦୀ ପାଉଡର।
ସବୁ ଚିକେନ ମସଲା, ହଳଦୀ ପାଉଡ଼ର, ଏସବୁ ସବୁ କେଉଁ କମ୍ପାନୀର ଆସିଛି ଏରା ସବୁ?
ଭାରତ ମସଲା।
ସବୁ ଭାରତ ମସଲା ଆସିଛି। ବର୍ତ୍ତମାନ ଆମର ସୁଶୀଳ ଭାଇ କ'ଣ କରୁଛ ଏଗୁଡ଼ାକ?
ଚିକେନଟା ଧୁଆ ହଉଛି।
ଟେଷ୍ଟ ଆସିବ ବୋଲି?
ହଁ।
ନା ପାଣିଚିଆ ଆସିବ ବୋଲି?
ପାଣିଚିଆ ନାହିଁ, ତାର ଯାହା ଲାଗିଥିବ ମଇଳା ଫଳା ଟିକେ ଛାଡ଼ିଦିଅ, ପରିଷ୍କାର ଖାଇବା, ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ହିସାବରେ ଆମକୁ ଖାଇବାକୁ ପଡ଼ିବ ନାଇଁ?
ହଁ।
ଆଚ୍ଛା। ଆମର ବର୍ତ୍ତମାନ ଭାଇମାନେ ମନ ଇଚ୍ଛା ଖୁସିରେ ବହୁତ ଆନନ୍ଦରେ କାଢ଼ି ବସି ଓ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଆପଣମାନେ ବି ଦେଖନ୍ତୁ, କିଏ ଲଙ୍ଗଳା ହେଲାନି ତ କିଏ ପ୍ୟାଣ୍ଟ ସାର୍ଟ ଖୋଲି ସାରିଲାନି, କିଏ କଷା ଚାଲିଛି ତ କିଏ ବଗିନି ଗପୁଛି। ସମସ୍ତଙ୍କୁ ଖାଲି ଶୋଷ କରୁଛି କହୁଛନ୍ତି। କୁଆଡ଼େ ଶୋଷର ମହତ୍ଵ ଜାଣିନାହାନ୍ତି, ଖାଲି ବର୍ଷା ହେଉଛି କହୁଛନ୍ତି, ଆହୁରି ଶୋଷ କରୁଛି। ଆଉ ଦେଖିବା, ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଆମର ମିସ୍ତ୍ରୀ ଭାଇ ଓକେ କଲେ, ତେଣୁକରି ଚିକେନ୍ ଢଳାଗଲା। ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ମସଲା ଆପଣ କରିବେ, ନିଶ୍ଚିନ୍ତ ଭାବରେ ଖାଇଲା ବେଳକୁ ଟେଷ୍ଟ ଆସିବ। ଆଉ ଚିକେନଟାକୁ ଟିକେ ଧୋଇ ସାରିଲା ପରେ ଟିକେ ଚିପୁଡ଼ି ଦେବେ। ନା, ଆମର ବର୍ତ୍ତମାନ ଚିକେନ ଓକେ। ବର୍ତ୍ତମାନ ଖାଇବା ତ ଟେଷ୍ଟି। ଯା, ଜୟ ଜଗନ୍ନାଥ। ମୋ ଭାଇର ଆଶୀର୍ବାଦ ଥାଉ। ଚିକେନ ବର୍ତ୍ତମାନ ଆପଣ ଦେଖନ୍ତୁ କେମିତି ଲାଲ ଟକ୍ ଟକ୍ ହେଇକିନି ଅଛି। ଆସନ୍ତୁ ଆପଣମାନେ, ଆମେ ସାଥୀ ହେଇକିନି ସମସ୍ତେ ଖାଇବା। ତା ସହିତ ଆମର ଏଠି ଦେଖନ୍ତୁ ପକୋଡ଼ା ଅଛି, ତା ସହିତ ଖୋଲଚପତି ଆସିଗଲା। ଖୋଲଚପତି ନଥିଲା ବୋଲି ଟିକେ ଲେଟ୍ ହେଲା। ଆମର ସୁରେଶ ଭାଇ ଟିକେ ଅଗାଧୁଆ ଥିଲେ, ଗାଧେଇ ଗୁଧାଇନି ଆସିଲେ। ଆଉ ସୁରେନ୍ଦ୍ର ଭାଇ ତ ଖାଲି କରୁଛନ୍ତି ଛିତିକିଆ ଛିତିକିଆ କହୁଛନ୍ତି। ତେଣୁକରି ଆପଣମାନେ ସମସ୍ତେ ଛିତିକିଆ ଆସନ୍ତୁ, ମିଶିକିନି ଖାଇଦେବା। ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇବାସ ସରିଲା। ଆମେ ବର୍ତ୍ତମାନ ସବୁ ରୋଷେଇବାସ ସାରିଲା ପରେ ବର୍ତ୍ତମାନ ଷ୍ଟାର୍ଟ କରିଛୁ ଆମର ଖାଇବା। ବର୍ତ୍ତମାନ ବଢ଼ାବଢ଼ି ଚାଲିଛି, ତେଣୁକରି ବର୍ତ୍ତମାନ ଆରମ୍ଭ କଲୁ। ଆଉ ଆମକୁ ଦେଖନ୍ତୁ, ହାଡ଼ି ଭାଇକି ଦେଖନ୍ତୁ, ସେ ତାଙ୍କର ଖାଇ ଚାଲିଛନ୍ତି, ଟେଷ୍ଟ କରୁଛି, କାରଣ ମିସ୍ତ୍ରିଆ ଲୋକ ଟେଷ୍ଟ। ଆଉ ସାମଲ ବାବୁ ତ ଆମର ପାଇକାରୀ ଲୋକ, ପୁଛା ପକେଇଛି ବେକରେ। ଜୟ ଜଗନ୍ନାଥ। ଆରମ୍ଭ କଲୁ ଖାଇବା। ଆସନ୍ତୁ ଆପଣମାନେ ବି ଆମ ସହିତ ଟେଷ୍ଟ କରନ୍ତୁ। ଜଙ୍ଗଲରେ ବସିଛୁ, ଜଙ୍ଗଲ ଭୋଜି ଆଜି, ଲିପା କମ୍ପାନୀ ଷ୍ଟାଫ୍। ଆପଣମାନେ ଦେଖିପାରୁଥିବେ, ଆମର ସୁରେନ୍ଦ୍ର ଭାଇ ଭାତ ବାଢ଼ୁଛନ୍ତି। ହଁ, ଧନ୍ୟବାଦ। ରୋଷେଇ କରିବାକୁ କାଳେ ସମସ୍ତେ କହିବେ ବୋଲି ସୁରେନ୍ଦ୍ର ଭାଇ କହିଲା ମୁଁ ଆମର ଛୁତିକିଆ, ସେଇଥିପାଇଁ ସେ ଆଉ କିଛି କଲେନି। ତା କାରେ ଛୁଆ ହେଇଛି ସୁଜୟ? ଆଚ୍ଛା, ଭାଉଜ କର, ମାନେ ଆମର ଭାଉଜ, ତାଙ୍କର କ'ଣ ଲାଗିବ ସିଏ ତାଙ୍କର କହିବେ, ଆମର କ'ଣ ପଡ଼ିଛି। ବର୍ତ୍ତମାନ ସେ ଭାତ ବାଢ଼ୁଛନ୍ତି। ଆଉ ଆମର ବର୍ତ୍ତମାନ ଦେଖନ୍ତୁ ସୁରେଶ ଭାଇ କି ହାଡ଼ି ଭାଇ ବର୍ତ୍ତମାନ ଆରମ୍ଭ କଲେଣି ଖାଇବା। ଆମେ ବର୍ତ୍ତମାନ ଖାଉଛୁ। ଆଉ ଟେଷ୍ଟ ତ ଅଛି ବୋଲି ସମସ୍ତେ ଭାଇମାନେ କହୁଛନ୍ତି। ଆପଣମାନେ ବି ଆମର ଅନୁଭବ କରନ୍ତୁ ଟେଷ୍ଟ।
ଅନୁଭବ କେମିତି କରିବେ? ଡାକିଲେ ଅନୁଭବ କରିବେ।
ଆଉ ହଁ, ମୋ ଭାଇ କହୁଛି ଡାକିଲେ ଅନୁଭବ କରେ। ଇଏ ଗୋଟେ ହଁ, ନାଇଁ, ଅନୁଭବ କରିବେ ଆପଣମାନେ ବି।
ନ ଖାଇକିନି ଅନୁଭବ କରିବେ କି ଭାଇ? ଆମେ କେମିତି ଖାଉଛୁ ସେ ଅନୁଭବ କରିପାରିବେ।
ଆମ ଦେଖନ୍ତୁ, ଆମର ସୁରେଶ ଭାଇ ପଚାରିଲେ ଭୋଜିର ହେଡ଼ମାଷ୍ଟର କିଏ? ଭୋଜିର ହେଡ଼ମାଷ୍ଟର ଏକରେ ଯେଉଁ ଗାରି ଗାରିଆ ଗଞ୍ଜି ପିନ୍ଧିଛି। ଆମର ହାଡ଼ି ଭାଇ ତ କହିଲେ ଭୁଲ ହେଇଯିବ, ତାଙ୍କ ନାଁଟା ହେଉଛି ହାଡ଼ିବନ୍ଧୁ ସାହୁ। ଜୟ ଜଗନ୍ନାଥ ଭାଇ। ସମସ୍ତ ପ୍ରକାର ଭୋଜି ସରିଲା ପରେ ଆମର ସୁରେନ୍ଦ୍ର ଭାଇ ପାଖରୁ ଗ୍ୟାସ୍ ଚୁଲା ନେଇଥିଲୁ। ବର୍ତ୍ତମାନ ତାଙ୍କ ଘରେ ତାଙ୍କ ଦୋକାନରେ ହସ୍ତାନ୍ତର କଲୁ। ଜୟ ଜଗନ୍ନାଥ ଭାଇ। ଆମର ଲିପା କମ୍ପାନୀ ଜିନ୍ଦାବାଦ।